ଆଜ୍ଞା, ବର୍ତ୍ତମାନ ଲୋକମାନଙ୍କ ମନରେ ପ୍ରଶ୍ନ, କଣ କର୍ମ କରି ପରମାତ୍ମା ପ୍ରାପ୍ତି କରିହେବ? କଣ କର୍ମ ଦ୍ୱାରା ପ୍ରଭୁଙ୍କର ଉପଲବ୍ଧି କରିହେବ? କଣ କର୍ମ କରି କରି ଗୋଟେ ବ୍ୟକ୍ତି ପରମ ଗତିକୁ ପ୍ରାପ୍ତ କରିପାରେ? ତେବେ ଆଜ୍ଞା, ବର୍ତ୍ତମାନ ତାର ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ନିହାତି ମୁଁ ବିନୀତ ଅନୁରୋଧ କରିବି, ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଜାଣିବା, କଣ କର୍ମ କରି ପ୍ରଭୁଙ୍କୁ ପ୍ରାପ୍ତ କରିହେବ? ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ତେବେ ଆସନ୍ତୁ ଜାଣିବା, କଣ କର୍ମ କରି ପ୍ରଭୁଙ୍କୁ ପ୍ରାପ୍ତ କରିହେବ? ତେବେ ଆଜ୍ଞା, ଏହାର ଉତ୍ତର ହଁ। ଗୀତା ମାତା ଅତି ସୁନ୍ଦର ଭାବରେ କହୁଛନ୍ତି, ତୃତୀୟ ଅଧ୍ୟାୟ କର୍ମ ଯୋଗରେ ପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି ଯେ ତସ୍ମାଦସକ୍ତ ସତତମ କାର୍ଯ୍ୟମ କର୍ମ ସମାଚର, ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଅର୍ଥାତ ତା ତଳେ ଗୋଟେ ସୁନ୍ଦର ଅର୍ଥ ବୁଝାଉଛନ୍ତି, କହୁଛନ୍ତି କଣ ନା, ନିରନ୍ତର ଆସକ୍ତି ରହିତ ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କର୍ମ କର, କାରଣ ଆସକ୍ତି ରହିତ ହୋଇ କର୍ମ କରୁଥିବା ମନୁଷ୍ୟ ପରମାତ୍ମାକୁ ପ୍ରାପ୍ତି କରେ। ତେବେ ଆପଣମାନଙ୍କୁ ଜଣାଇ ରଖିବି, ଅନେକ ସନ୍ଥମାନେ, ଅନେକ ଟୀକାକାର ମାନେ ପ୍ରମାଣ କରିଛନ୍ତି, ପ୍ରମାଣ ଦେଇଛନ୍ତି ବା ମତ ଦେଇଛନ୍ତି। କଣ ନା କହୁଛନ୍ତି ଯେ ସନ୍ଥମାନଙ୍କ ଦ୍ୱାରା, ସାଧୁମାନଙ୍କ ଦ୍ୱାରା, ଯେଉଁ ସାଧୁମାନେ ବା ମହାପୁରୁଷମାନେ କର୍ମ, ତାଙ୍କ ପାଇଁ କୌଣସି ପ୍ରକାର କର୍ମ ଆବଶ୍ୟକତା ନାହିଁ, କିନ୍ତୁ ତଥାପି ଲୋକହିତ ପାଇଁ ତାଙ୍କ ଦ୍ୱାରା ଯେଉଁ କର୍ମ ହୁଏ ବା ତାଙ୍କ ଦ୍ୱାରା ଯେଉଁ କର୍ମ ହୁଏ, ତାହା ଲୋକହିତ ପାଇଁ ଏବଂ ସେ କର୍ମ ସ୍ୱତଃ ହୋଇଯାଏ। ତେଣୁକରି ସମସ୍ତଙ୍କୁ ଗୀତା ମାତା ପ୍ରେରଣା ଦେଉଛନ୍ତି ଯେ କର୍ମ କରିବା, ମାତ୍ର କିଭଳି ଭାବରେ ନା ଅନାସକ୍ତ ଭାବରେ, ଆସକ୍ତି ରହିତ କର୍ମ କରିବା। ଆମେ ଆସକ୍ତ ହୋଇ କର୍ମ କରିବା ନାହିଁ, ଆସକ୍ତି ରହିତ କର୍ମ କରିବା। ଅର୍ଥାତ କୌଣସି କର୍ମରେ ଆମେ ଆଶା ରଖିବା ନାହିଁ ଯେ ଆମକୁ ଏଇଭଳି ଭାବରେ ଫଳ ମିଳିବ। ତେବେ କର୍ମ କରିବା ଅନ୍ୟମାନଙ୍କ ପାଇଁ, ନିଜ ପାଇଁ କଣ କର୍ମ କରିବା? ତେବେ ଅନାସକ୍ତ ହୋଇ କର୍ମ କରିବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା। ଜୟ ଜଗନ୍ନାଥ, ଓମ୍ ଗୁରୁ।